ଭାରତୀୟ ଜନତା ପାର୍ଟିର 9 ନମ୍ବର ଜୋନ୍ ବଡ଼ପୋଖରିଆ ମଣ୍ଡଳର ଆଜି ପ୍ରତି ବୁଥ୍ ମଜବୁତ। ଆମର ବଡ଼ପୋଖରିଆ ମଣ୍ଡଳର 32ଟି ବୁଥ୍, 32ଟି ଯାକ ବୁଥର ସମ୍ପୂର୍ଣ୍ଣ ସଭାପତି ଏବଂ ସେକ୍ରେଟାରୀ ଏବଂ ଆମର 11 ଜଣ ବୁଥ୍ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ପନା ପ୍ରମୁଖର ସମସ୍ତ ପୃଷ୍ଠା ପ୍ରମୁଖର ଭାଇମାନେ ସମସ୍ତଙ୍କୁ ଆମେ ଡାକିଥିଲୁ। କିନ୍ତୁ ଏ ବୁଥ୍ ମଜବୁତ ଯେଉଁ ଅମିତ ଶାହ ଯେଉଁ ବାର୍ତ୍ତା ଦେଇଥିଲେ, ତା ପାଇଁ ଆମର ସବୁ ମଣ୍ଡଳରେ ଏହିଭଳି କାର୍ଯ୍ୟକ୍ରମ ହେବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହେବ ଏବଂ ଆମେ ସମସ୍ତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଆମର ମଣ୍ଡଳ ସଭାପତି, ଆଗ ଧାଡ଼ିର ସମସ୍ତ କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ସମସ୍ତଙ୍କ ସହଯୋଗରେ ଆଜି ଏଠି ଏ ମିଟିଂ କରାହେଇଥିଲା। କିନ୍ତୁ ସବୁ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ଚାଲିବ ଆଗାମୀ ଦିନରେ ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
2024 ସାଧାରଣ ନିର୍ବାଚନ ଲକ୍ଷ୍ୟ କରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ 9 ନମ୍ବର ଜୋନ୍ରୁ ପ୍ରଥମ ବୁଥ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ ନେଇ ମିଟିଂ ଆରମ୍ଭ ହେଲା। ଖୋଲାଖୋଲି ଭାବରେ ଆଜି ଯେଉଁ ଡିକ୍ଲେୟାର କଲା ଯେ ଆମ ତରଫରୁ ଆମେ କ୍ଷେତ୍ର ପ୍ରସ୍ତୁତ ଆରମ୍ଭ କଲୁ, କେମିତି ଭୋଟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ଇଲେକ୍ସନ୍ ଜିତିବ। ସମସ୍ତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, 9 ନମ୍ବର ଜୋନ୍ ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା, କର୍ମୀ ନୁହେଁ, କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଆଜି ପ୍ରସ୍ତୁତ ମିଟିଂ ଅଛି। ଆଗାମୀ ଦିନରେ ପ୍ରତି ଗାଁରେ ପଦଯାତ୍ରାଠୁ ଆରମ୍ଭ କରି ବିଜେଡ଼ି ବିରୋଧରେ ଥିବା ସମସ୍ତ ଚିଠାକୁ ଲୋକଙ୍କ ପାଖକୁ ନେଇକି ଯିବା, ଘର ଘର ଯାଇକି ବିଜେଡ଼ି ବିରୋଧରେ ଲୋକଙ୍କୁ ସଚେତନ କରିବା ଏବଂ ଭୋଟ କେମିତି ଭାରତୀୟ ଜନତା ପାର୍ଟି ଜିତିବ ତା ପ୍ରତି ଏଇଟା ଆଜି ଆମର ପ୍ରସ୍ତୁତ ମିଟିଂ ସରିଲା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଏ 9 ନମ୍ବର ଜୋନ୍ର ସଭାପତି ବିପିନ ପାଲରା ସିଂ। ଆଜି ଗୋଟେ ବଡ଼ ଗୌରବର ବିଷୟ, ଏଇ ଛଣଗିରି ଗୋପାଳ ମଠରେ ଆମେ ଆୟୋଜନ କରିଥିଲୁ। ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ, ଆପଣମାନେ ଜାଣୁଥିବେ, ବହୁ ସଂଖ୍ୟାରେ ବିଜେପିର କର୍ମୀମାନେ ଫୋନ୍ ପାଇଁ ଏକଜୁଟ ହୋଇଛନ୍ତି। ଆଗାମୀ ନିର୍ବାଚନରେ କିଭଳି ଭାବରେ 9 ନମ୍ବର ଜୋନ୍ ତାର ବିଜେପିକୁ କର୍ତ୍ତୃତ୍ୱ ଦେଖାଇବ, ସେଇଭଳି ଭାବରେ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନରେ ବିଜେଡ଼ିର ଯେଉଁଭଳି କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ଅହଙ୍କାର, ଯେଉଁଭଳି ଭାବରେ ନାରୀ ନିର୍ଯାତନା, ୟାକୁ ପ୍ରତିବାଦ କରିବା ପାଇଁ ସମ୍ପୂର୍ଣ୍ଣ 9 ନମ୍ବର ଜୋନ୍ ପ୍ରସ୍ତୁତି ବୈଠକରେ ସ୍ଥିର କରିଛି। ସବୁ ପଞ୍ଚାୟତରେ ଏ ପଦଯାତ୍ରା ହେବ ଏବଂ ଆଗାମୀ ଦିନରେ 2024 ମସିହାରେ ନିଶ୍ଚିନ୍ତ ଏ 9 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବ। ଏହା ଆମର ଦୃଢ଼ ସଂକଳ୍ପ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।